ସମସ୍ତଙ୍କୁ ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଇଁ ସବୁ ଗଣମାଧ୍ୟମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେମି ଆଜି ପ୍ରେସ୍ ସମ୍ମିଳନୀରେ ଯୋଗଦାନ ଦେବାର ଲାଗି। କିଛି ଦିନ ଆଗରୁ ଗଣମାଧ୍ୟମର ଗୋଟେ ବି ବାଇଟ୍ ହିସାବରେ ଦେଖିଥିଲି, ଝାରସୁଗୁଡ଼ାର ବିଧାୟକ ବହୁତ ମାନେ ଅପମାନର ସହିତ ଅନେକ ଗୁଡ଼ାଏ କଥା କହିଥିଲେ, ହାର୍ଟ ହସ୍ପିଟାଲକେ ନେଇକିନା, କେୟାର ହସ୍ପିଟାଲକେ ନେଇକିନା, ମୋର ପରିବାର ଉପରେ ଅନେକ ଆଲିଗେସନକେ ନେଇକିନା, ତାଙ୍କର 2 ବର୍ଷର ସଫଳତାକେ ନେଇକିନା ଅନେକ ଗୁଡ଼ାଏ କଥା କହିଥିଲେ। ଏବଂ ମୋତେ ତାଙ୍କର ବକ୍ତବ୍ୟ ଦେଖିକିନା ବହୁତ ହସା ଲାଗଲା, କାହିଁକି ଜଣେ ଏନ୍ତା ବ୍ୟକ୍ତି ଯେ 2 ବର୍ଷରେ ଗୋଟେ ଇଟା ବି ନାଇଁ ଯୋଡ଼ି, ଜଣେ ଏନ୍ତା ବ୍ୟକ୍ତି ଯିଏ ତାଙ୍କର ଅଲଗା କାହାର ପାୱାରରେ 2 ବର୍ଷ ତକ ପୁରା ଇଣ୍ଡଷ୍ଟ୍ରିରୁ ପଇସା ଲୁଟିଲେ, ଏନ୍ତା ଜଣେ ବ୍ୟକ୍ତି ଯିଏ ଆଜି ତକ କିଛି କାମ ନାଇଁ କରି, ଏନ୍ତା ବ୍ୟକ୍ତିରୁ ଏସବୁ କଥା ଯେତେବେଳେ ମୁଇଁ ଶୁଣିଲି, ମୋତେ ବହୁତ ହାସ୍ୟାସ୍ପଦକ ଲାଗଲା। କାରଣ ନିଜେ ପରିଶ୍ରମ କରବାର, ନିଜେ ପରିଶ୍ରମ କରିକିନା କାମ କରବାର, ସେଟା ମାନେ ନିଜେ କାମ କରିକିନା ତାର କେ ପ୍ରମାଣ କରବାର ଗୋଟେ ବହୁତ ଅଲଗା କଥା, ଆଉ ଅଲଗା କାହାର ପରିଶ୍ରମକେ ନିଜେ କରି ଯେ କହିବାର ସେଟା ଗୋଟେ ବହୁତ ଅଲଗା କଥା। ଏବଂ ସ୍ୱର୍ଗତ ନବକିଶୋର ଦାସ ଝାରସୁଗୁଡ଼ାର ବାସୀଙ୍କର ଲାଗି, ଝାରସୁଗୁଡ଼ାର ଡେଭଲପମେଣ୍ଟ ଲାଗି କାଣା କରିଛନ୍ ଏବଂ ହାର୍ଟ ହସ୍ପିଟାଲକେ କେନ୍ତା କିନା କଳ୍ପନାରୁ ରିଆଲିଟିକେ ଆନିଛନ୍, ସେଟା ଝାରସୁଗୁଡ଼ାର ପ୍ରତ୍ୟେକ ବ୍ୟକ୍ତି ହୃଦୟରୁ ସେଟା ଜାନିଛନ୍। ଏଇଟା କାହାରିନୁ ଲୁକା ଛୁପା ନାଇଁନ। କେବଳ ସ୍ୱର୍ଗତ ନବକିଶୋର ଦାସ ନୁହେଁ, ହାର୍ଟ ହସ୍ପିଟାଲକେ ନିର୍ମାଣ କରବାର ଲାଗି ପ୍ରତ୍ୟେକ ସରକାରୀ କର୍ମଚାରୀରୁ ନେଇକିନା ଏକ୍ସ ସେକ୍ରେଟାରିଜରୁ ନେଇକିନା ପ୍ରତ୍ୟେକ ବ୍ୟକ୍ତିର ଅବଦାନ ସେ ବିଲ୍ଡିଂକେ ଠିଆ କରବାର ଲାଗି ଯେତ୍କି ଅଛେ, ସେ ପରିଶ୍ରମ, ସେ ସଂଘର୍ଷ, ସେ ସବୁ ଜିନିଷ, ସେ ଅବଦାନକେ ଝାରସୁଗୁଡ଼ାବାସୀ କେବେ ଭୁଲି ନାଇଁ ପାରନ୍। ମୁଇଁ ଖାଲି ଗୋଟେ କଥା କହିବାକେ ଲାଗି ଚାହିଁମି ଯେ ରାଜନୀତି ତାର ଜାଗାରେ ଥିସି, କିନ୍ତୁ ଯେନ୍ ବ୍ୟକ୍ତି ମାନେ ଇ ଦୁନିଆରେ ନାଇଁନ, ଯେନ୍ ବ୍ୟକ୍ତି ମାନେ ଇ ଦୁନିଆ ଇ ସମାଜ ଲାଗି କାମ କରିଛନ୍, ତାଙ୍କୁ ସମ୍ମାନ ଦେବାର ଗୋଟେ ନେତାର ସବୁଥିରୁ ବଡ଼ ଗୁଣ ଥିସି। କିନ୍ତୁ ଦୁର୍ଭାଗ୍ୟର କଥା ଏ, ଝାରସୁଗୁଡ଼ା ବିଧାୟକ ଅହଙ୍କାରରେ ଡୁବିଗଲେନ। ଝାରସୁଗୁଡ଼ା ବିଧାୟକଙ୍କର ମନ ଭିତରେ ଅହଙ୍କାର ନୁ ଛଡ଼ା ଆଉ କିଛି ନାଇଁନ। ମୁଇଁ ତାଙ୍କୁ ଗୋଟେ କଥା ଆଜି ରିପ୍ଲାଏ ଦେବାକେ ଚାହିଁମି। ସେ କହିଥିଲେ କେୟାର ହସ୍ପିଟାଲ କଥା ସେ ଉଠେଇଥିଲେ। ନିଶ୍ଚିତ ଭାବରେ ପୂର୍ବତନ ସରକାର ତାଡ଼ୁ କେୟାର ହସ୍ପିଟାଲକେ ଅଫର ଦିଆଯାଇଥିଲା ହସ୍ପିଟାଲ ଚଲାବାର ଲାଗି, କିନ୍ତୁ ଅନଆଭେଲେବିଲିଟି ଅଫ୍ ଡକ୍ଟର୍ସ ଏବଂ ଦୂରତା, ଝାରସୁଗୁଡ଼ା ଗୋଟେ ବହୁତ ଦୂର ହେଇଯିବା କହିକିନା, ତାଙ୍କର ପ୍ରଫିଟ୍ ଆଣ୍ଡ ଲସ୍ ନାଇଁ ବାହାରବା କହିକିନା କେୟାର ହସ୍ପିଟାଲ ନିଜେ ତାଙ୍କର ଆଡ଼ୁ ସେ ଟେଣ୍ଡରକେ କ୍ୟାନସଲ୍ କରିଦେଇଥିଲେ ଏବଂ ନିଜେ କହିଥିଲେ ଯେ ଆମେ ଗୋଟେ କେୟାର ହସ୍ପିଟାଲ ଲେଖା ସ୍ୱାସ୍ଥ୍ୟ ସେବା ଯୋଗେଇ ନାଇଁ ପାରୁ, ସେଥିଲାଗି ଆମେ ତାକେ କ୍ୟାନସଲ୍ କରୁଛୁ କହିକିନା। ଏବଂ କ୍ୟାନସଲେସନ୍ ଯେତେବେଳେ ହେଇଥିଲା, ଗୋଟେ ଉଚ୍ଚସ୍ତରୀୟ ମିଟିଂ ହେଇଥିଲା ସରକାରୀ ଲେଭେଲରେ, ଯେନ୍ ମିଟିଂରେ କି ସେକ୍ରେଟାରିଜ୍ ବସିଥିଲେ, ହେଲ୍ଥ ସେକ୍ରେଟାରିଜ୍ ବସିଥିଲେ, ଯିଏକି ଶାଲିନୀ ପଣ୍ଡିତ ମ୍ୟାଡ଼ାମ୍ ଥିଲେ ସେ ସମୟରେ ମିନିଷ୍ଟର, ମୋର ପିତା ସ୍ୱର୍ଗତ ନବକିଶୋର ଦାସ ବସିଥିଲେ ଏବଂ ଅନ୍ୟାନ୍ୟ ହେଲ୍ଥ ବିଭାଗର ଲୋକ ସେଥିରେ ବସିଥିଲେ। କେୟାର ହସ୍ପିଟାଲକେ ସେନୁ ରିଜନ୍ ମଗା ହେଇଥିଲା, ଅଫିସିଆଲ ଲେଟରରେ ସେମାନେ ମନା କରିଥିଲେ ଏବଂ ମନା କଲା ପରେ ପେନାଲ୍ଟିଜ୍ ମଧ୍ୟ ସେ କେୟାର ହସ୍ପିଟାଲକେ ଲଗା ହେଇଥିଲା। ମୁଁ ଜାଣିଛି ଝାରସୁଗୁଡ଼ା ବିଧାୟକ ବିନା ତଥ୍ୟରେ ବହୁତ କିଛି କଥା କହେସନ୍, ସେଥିଲାଗି ଆମର ଆଡ଼ୁ ଆମେ ଗୋଟେ RTI ବି ମାଗିଛୁ ହେଲ୍ଥ ଡିପାର୍ଟମେଣ୍ଟକେ କି କେୟାର ହସ୍ପିଟାଲ କାଁ ହେଲା ଯେ କ୍ୟାନସଲ୍ ହେଇଥିଲା, ତାର ଯେନ୍ କଥା ମାନେ ମୁଇଁ କହୁଛେ ତାର ତଥ୍ୟ ପ୍ରଦାନ କରବାର୍ ଲାଗି ଗଣମାଧ୍ୟମକେ ଗୋଟେ RTI ବି ମଗା ହେଇଛେ, ଯେନ୍ଟାକି ମୁଇଁ କିଛି ଦିନ ଭିତରେ ଗଣମାଧ୍ୟମକେ ଦେଇଦେମି। କିନ୍ତୁ କଥା ଇନୁ ଇଟା ଅଛି,
କ୍ୟାନ୍ସର ହସ୍ପିଟାଲ ଆଉ ଶ୍ରୀ ଶ୍ରୀ ରବିଶଙ୍କର ହସ୍ପିଟାଲ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ 2024-23ର ଅନ୍ତିମରେ ଗୋଟେ ଆନାଉନ୍ସମେଣ୍ଟ କରିଥିଲେ ଯେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଝାରସୁଗୁଡ଼ାରେ ହେବା କଥା। ମୁଁ ଆଜି ଝାରସୁଗୁଡ଼ା ବିଧାୟକକେ ଗଣମାଧ୍ୟମରେ ଓପନ୍ ଚ୍ୟାଲେଞ୍ଜ ଦଉଛେ, ଯଦି ନିଜର ଦକ୍ଷତା ଅଛେ, ଯଦି ବଟି ଆଦାୟ କରବାର ଛଡ଼ା ସଥା ଝାରସୁଗୁଡ଼ା ଲୋକଙ୍କର ସେବାରେ ଆପଣଙ୍କର ଧ୍ୟାନ ଦେବାକେ ଚାହୁଁଛନ୍, ଓପନ୍ ଚ୍ୟାଲେଞ୍ଜ କରୁଛେ, ଆପଣଙ୍କର ଟେନ୍ୟୁର ଭିତରେ ଇ ତିନି ହସ୍ପିଟାଲକେ ଆପଣ ବିଲ୍ଡିଂ ଠିଆ କରିକିନା ଦେଖଉନ୍ 3 ବର୍ଷ ଭିତରେ। ଇ ଆପଣଙ୍କର ଟେନ୍ୟୁର ଭିତରେ ଆପଣ ଏଟାକେ ଫଲୋ ଅପ୍ କରୁନ୍, ପରିଶ୍ରମ କରୁନ୍, ସଂଘର୍ଷ କରୁନ୍, ଇଟା ଜୁଡ଼ୁନ୍ ଆଉ ଭଲସେ ପରିଶ୍ରମ କରିକିନା ଇ ତିନି ପ୍ରକଳ୍ପକେ ଆଗକେ ବଢ଼ଉନ୍ ଏବଂ ତାରପରେ ଫିତା କାଟୁନ୍। ସେ ଶ୍ରେୟ ଆମେ ଆପଣଙ୍କୁ ଦେମୁ, କିନ୍ତୁ ଅଲଗା କାହାରିର ସଂଘର୍ଷ, ଅଲଗା କାହାରିର ପରିଶ୍ରମ କି ଆଜି ଆପଣ କହୁଛନ୍ ଯେ ଆପଣ ତାର ବାହାବାହି ନେବେ, ଇତାଠୁ ଶସ୍ତା ରାଜନୀତି ଆଉ ଆମେ କେବେ ନାଇଁ ଦେଖିପାରି। ଅନ୍ୟ କାମର ଫିତା କାଟବାର, ଅନ୍ୟ ଲୋକଙ୍କର ସ୍ୱପ୍ନର ଶ୍ରେୟ ନେବାର ଏବଂ ଅନ୍ୟର ଲୋକ ପରିଶ୍ରମକେ ନିଜର ପରିଶ୍ରମ କରବାର କେ କହିବାର ବନ୍ଦ କରୁ। ମୁଇଁ ଆଜି ଗୋଟେ କଥା ଖାଲି ଗଣମାଧ୍ୟମରେ କହିବାକେ ଚାହିଁବି ଯେ ପରିଶ୍ରମ କରିଥିବାର ଲୋକକେ ଇତିହାସ ମନେ ରଖ୍ସି, କିନ୍ତୁ ଅନ୍ୟ କାହାର ଶ୍ରେୟ ପରିଶ୍ରମର ଶ୍ରେୟ ନେବାକେ ଖାଲି ଇତିହାସ ସେମାନେ ଖାଲି ପୃଷ୍ଠା ବଦଲାସନ୍। ଏଇଟା ଆପଣ ସୋର ରଖିଥିବେ ବିଧାୟକ। ମୁଇଁ ଆଜି ତାଙ୍କୁ ଗୋଟେ କଥା କହିବାକେ ଚାହୁଁଛେ। ସେ ପ୍ରତ୍ୟେକ ଗଣମାଧ୍ୟମରେ କରପସନ କଥା କହୁଛନ୍, ସେ ପ୍ରତ୍ୟେକ ଗଣମାଧ୍ୟମରେ ଆସ୍ କଥା କହୁଛନ୍, ସେ ପ୍ରତ୍ୟେକ ଗଣମାଧ୍ୟମରେ ଅନେକ କଥା କହୁଛନ୍, କିନ୍ତୁ ମୁଇଁ ଆଜି ଗଣମାଧ୍ୟମକେ ଝାରସୁଗୁଡ଼ାବାସୀଙ୍କୁ ତାଙ୍କର ଗୋଟେ ଆଉ ଗୋଟେ କରପସନର ମୁଖା ଖୋଲିବାକେ ଯାଉଛି ଏବଂ ମୁଇଁ ଅନୁରୋଧ କରିବି ଝାରସୁଗୁଡ଼ାବାସୀଙ୍କୁ କି ଇ ବିଷୟରେ ତଦନ୍ତ କରାଯାଉ, ପ୍ରଶାସନକେ ବି କହିମି ତଦନ୍ତ କରାଯାଉ। ଆଗରୁ ଆମେ ଭାବୁଥିଲା ଝାରସୁଗୁଡ଼ା ବିଧାୟକ ଖାଲି ଆସ୍ ମାଫିଆ ଅନ୍ କହିକିନା, କିନ୍ତୁ ଆଜି ପ୍ରମାଣ ସାଙ୍ଗେ ଆମେ କହିପାରମି ଯେ ଝାରସୁଗୁଡ଼ା ବିଧାୟକ ବାଲି କେ ବି ଆଉ ନାଇଁ ଛାଡ଼ି ପ୍ରତ୍ୟେକ ବାଲି ଘାଟରୁ କରୋଡ଼ ଟଙ୍କା ବଟି ଆଦାୟ କରୁଛନ୍ ବିଧାୟକ। ଇତାର ପ୍ରମାଣ ବି ଅଛି ଆମର ପାଖେ। ମୁଇଁ ଗଣମାଧ୍ୟମକେ ଦେଖାବାକେ ଚାହିଁମି ଯେ 7/7/2025ରେ ସବ୍ କଲେକ୍ଟର କେ ମାଇନିଂ ଅଫିସର ଗୋଟେ ଲେଟର କରିଥିଲେ। ସବ୍ କଲେକ୍ଟର କେ ମାଇନିଂ ଅଫିସର ଗୋଟେ ଲେଟର କରିଥିଲେ ଗୋଟେ ଗ୍ରିଭାନ୍ସ ଆସିଲା ପରେ ଯେ plot number 77, plot number 77 H Kantapali sand bed F ରେ ଗୋଟେ ଇଲିଗାଲ କ୍ୟାମ୍ପ ବସା ହେଇଛେ ଏବଂ ସେ ଇଲିଗାଲ କ୍ୟାମ୍ପ କିଏ ବସେଇଛନ୍? ସେ ଇଲିଗାଲ କ୍ୟାମ୍ପ ବସେଇଛନ୍ ଶ୍ରୀ ଶେଖର କୁମାରୀ ଆଜ୍ଞା। ଶେଖର କୁମାରୀ ଆଜ୍ଞା ହଉଛନ୍ ବିଧାୟକ ବାବୁଙ୍କର ରାଇଟ୍ ହ୍ୟାଣ୍ଡ। ଶେଖର ଖମାରୀ ଆଜ୍ଞା ହଉଛନ୍ ବିଧାୟକ ବାବୁଙ୍କର ରାଇଟ୍ ହ୍ୟାଣ୍ଡ, ଯେ ପ୍ରତ୍ୟେକ ସିଣ୍ଡିକେଟ ବନେଇକିନା ବାଲି ମାଫିଆ ମାନଙ୍କନୁ ପଇସା ନେଇକିନା ବିଧାୟକ କେ ଦଉଛନ୍। ଏବଂ ମାଇନିଂ ଅଫିସର ଏଥିରେ ସିଧାସଳଖ ଲେଖିଛନ୍ ଯେ ଯେନ୍ କ୍ୟାମ୍ପ ବସା ହଉଛେ, ଇଲିଗାଲ କ୍ୟାମ୍ପ, ସେଟା ଶେଖର ଖମାରୀ ଆଜ୍ଞା କରୁଛନ୍ ଏବଂ ତାକେ ଆମେ ଆକ୍ସନ ନଉଛୁ କହିକିନା ତାକେ ଇମିଡିଏଟଲି କୁହାହେଇଛେ। ଏବଂ ସେ ଲେଟର କେ ଆଧାର କରିକିନା 18/7/2025ରେ ସବ୍ କଲେକ୍ଟର ତହସିଲଦାର କେ ଶେଖର କୁମାରୀ ଆଜ୍ଞାଙ୍କର ଇଲିଗାଲ କ୍ୟାମ୍ପ ଉପରେ ଆକ୍ସନ ନେବାର ଲାଗି ଇନଷ୍ଟ୍ରକ୍ସନ ଦେଇଛନ୍। କିନ୍ତୁ ମୋର ଆଜି ପ୍ରଶ୍ନ ଅଛି ମାଇନିଂ ଅଫିସର କେ, ମୋର ଆଜି ପ୍ରଶ୍ନ ଅଛି ବିଧାୟକ କେ ଏବଂ ସେ ଲୋକମାନଙ୍କୁ, କାହାର ଇଣ୍ଡିକେସନ ରେ ଆଜି ତକ ସେ କ୍ୟାମ୍ପ ସେନୁ ଚାଲୁଛେ? ବିଧାୟକ ବାବୁ କେ କେତେ ଟଙ୍କା ଦେଇଛନ୍ ବାଲି ମାଫିଆ ମାନେ ଯେ ସେ କ୍ୟାମ୍ପ ଆଜି ଚାଲୁଛେ? ଆଜି ମୋର ଉତ୍ତର ଦଉଛି। ମୁଇଁ ଦ୍ୱିତୀୟ କଥା ଏଇଟା କହିବାକେ ଚାହିଁମି ଯେ ଯେତେବେଳେ ବାଲି ବିଜନେସ୍ ଯେନ୍ ମାନେ କରୁଛନ୍, ତାଙ୍କର ଯେତେବେଳେ ଇସି ନିଆଯାଏସି, ସେ ଇସିରେ ଗୋଟେ ମୁଇଁ ଇହାଦେ ଉଦାହରଣ ଦେବାକେ ଚାହିଁମି। ଅନେକ ବାଲି ଜାଗା ଅଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ, କିନ୍ତୁ ସେ ଭିତରୁ ଗୋଟେ ଯେନ୍ଟା ଝାରସୁଗୁଡ଼ା ବିଧାୟକଙ୍କର ଲୋକ, ସ୍ପେଶାଲ ଲୋକ ମାନେ କରୁଛନ୍, ସେଟା ଠରକସପୁର ସ୍ୟାଣ୍ଡ ଯେନ୍ଟାକି କହେସନ୍। ଇନୁ କ୍ଲିୟରଲି ଲେଖା ହେଇଛେ, ଠରକସପୁର ଯେନ୍ ମାନେ ଚଲଉଛନ୍, ପିଣ୍ଟୁ ସେଠ ଯେ ଚଲଉଛନ୍, ତାଙ୍କର ଇସିରେ ଲେଖା ହେଇଛେ 15 କ୍ୟୁବିକ ମିଟର ବର୍ଷେ ଭିତରେ ଉଠେଇ ପାରିବେ, 15,000 କ୍ୟୁବିକ ମିଟର ବର୍ଷେ ଭିତରେ ଉଠେଇ ପାରବେ ଆଉ 12.24 ଏକର୍ସରେ ଉଠେଇ ପାରବେ। କିନ୍ତୁ ମୁଇଁ ଆଜି ମାଇନିଂ ବିଭାଗ କେ ପ୍ରଶ୍ନ ପଚାରବାକେ ଚାହୁଁଛେ ଯେ କାହାର ଇଣ୍ଡିକେସନରେ 12 ଏକର କେ ଛାଡ଼ିକିନା 30 ଏକରରେ ମାନେ ଠରକସପୁରର ବାଲିର ସ୍କାମ ହଉଛି? 12 ଏକର ଯଦି ପରମିଶନ ଅଛି ବୋଲେ 30 ଏକରରେ ସେମାନେ କେନ୍ତା କିନା ବାଲି ଚୋରି କରୁଛନ୍, ଆଜି ସେଟା ସେମାନେ ଉତ୍ତର ଦଉ। ମୁଇଁ ଆଉ ଗୋଟେ କଥା ଇନୁ ଆଜି ମାଇନିଂ ଅଫିସର କେ କହିବାକେ ଚାହୁଁଛେ ଯେ ଆଗାମୀ ଦିନରେ ଯେନ୍ ଯେନ୍ ତଥ୍ୟ ମାନେ ଅଛେ, 2 ବର୍ଷ ତଲେ ଯେନ୍ ଫେକ୍ ଟିପି କାଟିକିନା ଆପଣ ବିଧାୟକ ବାବୁଙ୍କ ଲୋକଙ୍କୁ ପ୍ରୟାସ କରିକିନା ତାଙ୍କୁ ଯେନ୍ ପଇସା କମେଇକିନା ଦଉଛନ୍, ଆଗାମୀ ଦିନରେ ଆମେ ଭିଜିଲାନ୍ସ କେ ବି ଦେମି ଆଉ କୋର୍ଟରେ ବି ତାକେ ଦେମି। ଆପଣ ରେଡି ହେଇଯାଉନ୍ ଇ ସବୁ ଜିନିଷ ଲାଗି। ମୁଇଁ ଆଜି ଝାରସୁଗୁଡ଼ାବାସୀଙ୍କୁ ଗୋଟେ କଥା କହିବାକେ ଚାହୁଁଛେ ଯେ ଜେନେରାଲି ଗୋଟେ ଟ୍ରକରେ 2.5 କ୍ୟୁବିକ ମିଟର ଆଇସି ଆଉ ଗୋଟେ ଟ୍ରାକ୍ଟରରେ 2.5 କ୍ୟୁବିକ ମିଟର ଆଇସି ଆଉ ଗୋଟେ ଟ୍ରକରେ 14 କ୍ୟୁବିକ ମିଟର ଏଭରେଜ ଆଇସି। ଏବଂ ଇତାକେ ଆଧାର କରିକିନା ଆମର ମାଇନିଂ ଅଫିସର 28/11/2025ରେ ଗୋଟେ ଲେଟର କରିଥିଲେ ଯେ 28/11/2025ରେ ଗୋଟେ ଲେଟର କରିଥିଲେ ଯେ ଇନୁ ଇନକେ ଗଭର୍ଣ୍ଣମେଣ୍ଟ ଆଉ ମନା କରିଛେ ଏବଂ ମ୍ୟାନୁଆଲ କାମ ଆଉ କିଛି ହେଇ ନାଇଁ ପାରେ, ଯେନ୍ଟା ହେବା ମେକାନିଜମ ଆଉ ନନ୍ ମେକାନିଜମରେ ହେବା କହିକି। ଆଜି ମୋର ମାଇନିଂ ଅଫିସରকে ପ୍ରଶ୍ନ ଅଛି, କାହାର ଇଣ୍ଡିକେସନରେ 2 ବର୍ଷ ତକ ଯେନ୍ ମ୍ୟାନୁଆଲ ଚାଲୁଥିଲା, ସେଥିରେ ଯେନ୍ ମେସିନ୍ ଆପଣ ୟୁଜ କରୁଥିଲେ ଆଉ ଫେକ୍ ଟିପି କାଟିକିନା ଯେନ୍ ବିଧାୟକ କେ ପଇସା ଦଉଥିଲେ, କାହାର ଇଣ୍ଡିକେସନରେ ଦଉଥିଲେ? ଆଜି ଆପଣ ତାର ଉତ୍ତର ରଖ। ମୁଇଁ ଆଜି ଝାରସୁଗୁଡ଼ାବାସୀଙ୍କୁ କହିବାକେ ଚାହୁଁଛେ ଯେ କୋଟି ବାଟେ ଟଙ୍କା ବିଧାୟକ ବାଲି ମାଫିଆ ମାନଙ୍କରନୁ ଆଦାୟ କରୁଛନ୍, କୋଟି ବାଟେ ଟଙ୍କା। ଏବଂ ଇ ବାଲି ସିଣ୍ଡିକେଟ କେ ବନେଇକିନା ଇଲିଗାଲ ବାଲି ଚୋରି ହଉଛେ, ଇଲିଗାଲ ମେସିନ ୟୁଜ ହଉଛେ, ଫେକ୍ ଟିପି କାଟିକିନା ମାଇନିଂ ଅଫିସର ଏଥିରେ ଇନଭଲ୍ଭ ଅଛନ୍। ମୁଇଁ ଜିଲ୍ଲା ପ୍ରଶାସନ କେ ଅନୁରୋଧ କରମି ଯେ ଇତାର ତଦନ୍ତ ହଉ ଏବଂ ମୁଇଁ ନିଜେ କୋର୍ଟ କେ ଯିମି ଇତାର ବିଷୟ କେ ନେଇକିନା ଏବଂ ଭିଜିଲାନ୍ସ କେ ବି ଇତାର ବିରୁଦ୍ଧରେ ବି ଦେବି। ତାରପରେ ଜଣା ପଡବା ଯେ ଲାଖ ଲାଖ ଟଙ୍କା ଯେନ୍ ବାଲି ଚୋରି କରିକିନା ବିଧାୟକ ବାବୁ ତାଙ୍କର ପକେଟରେ ଭରୁଛନ୍, ସେଟା କିଏ ତାଙ୍କୁ କହୁଛେ, ତାଙ୍କର କେନ୍ ନେତା ତାଙ୍କୁ ତାଙ୍କର ପକେଟ ଭରବା ଲାଗି କହୁଛନ୍, ସେଟା ସେ ଉତ୍ତର ଦଉ। ବାଲି ମାଫିଆ ବାଲି କଥା ଯେତେବେଳେ ଉଠୁଛେ, ବାଲି ତ ସରୁଛେ ସରୁଛେ ଆଜ୍ଞା, ତାର ସାଙ୍ଗେ ସାଙ୍ଗେ ଯେନ୍ ବିଧାୟକ ବାବୁ ଆସ୍ କଥା କହିଛନ୍, ମୁଇଁ ଆଜି ଗଣମାଧ୍ୟମ କେ କହିବାକେ ଚାହୁଁଛେ ଯେ ସେଣ୍ଟ୍ରାଲ ସ୍କୁଲରେ 2-3 ଦିନ ଆଗେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ସେଣ୍ଟ୍ରାଲ ସ୍କୁଲରେ ଆସ୍ ପଡ଼ିଥିଲା। ସେ ଆସ୍ଟା କାହାର ଲୋକ ପକେଇଥିଲେ ସେଟା ଆପଣ ତଦନ୍ତ କରୁନ୍ ଜିଲ୍ଲା ପ୍ରଶାସନ। ସେ ଆସ୍ଟା କିଏ ପକେଇଥିଲେ? ସେ ଆସ୍ ପକାବାର ଲୋକ ବିଧାୟକଙ୍କ ରାଇଟ୍ ହ୍ୟାଣ୍ଡ ନନ୍ କି ଲେଫ୍ଟ ହ୍ୟାଣ୍ଡ ନନ୍, ତାର ତଦନ୍ତ କରାଯାଉ। ଏବଂ ଆଜିର ହିଁ କଥା, ଆମେ ଯେତେବେଳେ ଝରିଆବାହାଲରୁ ପାକେଲପଡ଼ା ଯିବାର ସମୟରେ, ଆଜି ଗୋଟେ ଗାଡ଼ି ଇନୁ ଡାଇରେକ୍ଟ ଅନଲୋଡିଂ କରୁଛେ ଆସର, ଆପଣ ବି ଗଣମାଧ୍ୟମକେ ଫଟୋ ଦେଖାବାକେ ଚାହୁଁଛୁ ଏବଂ ଗାଡ଼ିର ନମ୍ବର ବି ଆମେ ବାହାର କରିଛୁ। ଇ ଗାଡ଼ିର ନମ୍ବର ହଉଛେ ଗୋଟେ ଭାରତୀୟ ଜନତା ପାର୍ଟିର ସଦସ୍ୟ। ମୁଇଁ ନାଁ ଆଉ ଗାଡ଼ି ନମ୍ବର ବି ଗଣମାଧ୍ୟମକେ ଦେବି।
ना कहना है जे ଯାହାର ଗାଡ଼ି है।
ମୁଇଁ ଗାଡ଼ିର ନାଁ ଏଇଟା ମୁଇଁ ଆପଣଙ୍କୁ ଦେଇଦେବି, ଲେଖିଛେ। ମୁଇଁ ଗଣମାଧ୍ୟମକେ ଗାଡ଼ିର ନମ୍ବର ଏବଂ ଗାଡ଼ିର ନାଁ ସହିତ ମୁଇଁ ଗଣମାଧ୍ୟମକେ ତଥ୍ୟ ବି ପ୍ରଦାନ କରିଦେବି।
ଗାଡ଼ି ନମ୍ବରଟା।
ଏବଂ ଯେନ୍ ବିଧାୟକ ନିଜେ ଆସ୍ ଟ୍ରାନ୍ସପୋର୍ଟିଂରେ ଲାଗିଛନ୍, ଯେନ୍ ବିଧାୟକ ନିଜେ ଆସ୍ ଟ୍ରାନ୍ସପୋର୍ଟର ମାନଙ୍କନୁ 30 ଟଙ୍କା ବଟି ଆଦାୟ କରୁଛନ୍, ସେଟା ସେଣ୍ଟ୍ରାଲ ସ୍କୁଲର ଆସ୍ରେ ହଉ ଏବଂ NH 49ରେ ଯେତେବେଳେ ଆସ୍ ଡମ୍ପିଂ ହେଇଥିଲା, ସେତେବେଳେ ନିଜେ ଆଖି ଦେଖାଣିଆ କରିକିନା ଏଫଆଇଆର କରି ଯାଇଥିଲେ ପୁଲିସ ଷ୍ଟେସନକେ। ସେ ଏଫଆଇଆର ର କାଣା ହେଲା? ସେ ତଦନ୍ତର କାଣା ହେଲା? ସେ ତଦନ୍ତରେ କିଏ ଧରା ପଡ଼ିଲେ? ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା କି ନାଇଁ ହେଲା? କୋଲ ମାନଙ୍କରନୁ 30 ଟଙ୍କା ନଉଛନ୍, ଆସ୍ ମାଫିଆ ମାନଙ୍କରନୁ 30 ଟଙ୍କା ବଟି ଆଦାୟ କରୁଛନ୍। ଏବଂ ସବୁଥିରୁ ବଡ଼ କଥା, ବେଦାନ୍ତ କମ୍ପାନୀନୁ ବ୍ରିଫକେସ୍ ବାଟେ ପଇସା ଯାଉଛି। କିଛି ଦିନ ତଲେ ବେଦାନ୍ତର ଗୋଟେ ପାଇପ୍ ଫାଟିକିନା ଆସ୍ ବାହାରିଥିଲା, ବିଧାୟକ ବାବୁ ସେଥିର ଉପରେ ତ କିଛି ଟିପ୍ପଣୀ ନାଇଁ ଦେଲେ। ବିଧାୟକ ବାବୁ ତ କେତେ ଟଙ୍କା ନେଇଛନ୍ ବେଦାନ୍ତରୁ, ଆଜି ସେ ଉତ୍ତର ରଖୁ। ଆଜି ବଡ଼ ବଡ଼ କଥା କହୁଛନ୍ କି 2 ବର୍ଷରେ ମୁଇଁ ଇ କାମ କରିଛେ, 2 ବର୍ଷରେ ମୁଇଁ ସେ କାମ କରିଛେ। ମୁଇଁ ଆଜି ତାଙ୍କୁ ପ୍ରଶ୍ନ ପଚାରବାକେ ଚାହୁଁଛେ, ଆଜ୍ଞା, 2 ବର୍ଷରେ ଆପଣ କାଣା ବିକାଶମୂଳକ କାର୍ଯ୍ୟ କରିଛନ୍, ତାର ଉତ୍ତର ଦଉନ୍। ସେ ଡିଏଚଏଚ ର କଥା କହୁଛନ୍, ସେ ଡିଏଚଏଚ ର କଥା କହୁଛନ୍, ଡିଏଚଏଚ ରେ ଆଇସିୟୁ ସିଟି ସ୍କାନ ର କଥା କହୁଛନ୍। କେତେଟା ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ ଡିଏଚଏଚ ରେ ଆଇସିୟୁ ରେ ଟ୍ରିଟମେଣ୍ଟ କରବାର ଲାଗି? କେତେଟା ଗାଇନୋକୋଲୋଜିଷ୍ଟ ଅଛନ୍? କେତେଟା ମେଡିସିନ ସ୍ପେଶାଲିଷ୍ଟ ଅଛନ୍? 2 ବର୍ଷ ଭିତରେ ସେ କାଣା କରିଛନ୍ ଡିଏଚଏଚ ରେ କି ଆଇସିୟୁ ଲଗେଇକିନା ନିଜେ ଖାଲି ପୂଜା କରୁଛନ୍ ସେଟାକେ? ଟ୍ରମା କେୟାର ସେଣ୍ଟର ବନା ହେଇଥିଲା 2024ରେ, ଜେଏସଡବ୍ଲ୍ୟୁ ଦ୍ୱାରା କୋଟି ଟଙ୍କା ଦେଇକିନା ଓପନିଂ କରାହେଇଥିଲା। ଆଜି ସେନୁ ଖାଲି ଡ୍ରେସିଂ କରାହଉଛି, ସେ ମେସିନର କିଛି ଭ୍ୟାଲ୍ୟୁ ନାହିଁ ନ। କିଛି ଦିନ ଆଗରୁ, 2 ଦିନ ତଲେ ଯେତେବେଳେ ଇବ୍ ନଦୀରୁ ଦୁଇଟା ଯୁବକ ତାଙ୍କର ଜୀବନ ହରାଲେ, ତାଙ୍କ ସହଯୋଗୀ ଆଉ ପରିବାର ଲୋକ ଗଣମାଧ୍ୟମରେ ସିଧାସଳଖ ଭାବେ ସ୍ୱାସ୍ଥ୍ୟ ଅବହେଳାକେ ଅଭିଯୋଗ ଆଣିଥିଲେ। ବିଧାୟକ ବାବୁ ସେଥିରେ ଚୁପ୍ କାଲେ ଯେ ଅଛନ୍? କିଛି ଦିନ ଆଗରୁ ଗୋଟେ ମାଇନର ଝିଅକେ ଡିଏଚଏଚ ର ସିକ୍ୟୁରିଟି ବ୍ରିଚ ଲାଗି ରେପ୍ କେସ୍ର ସେ ଶିକାର ହେଇଥିଲା, ତାର ବିରୁଦ୍ଧରେ ତ ସେ କିଛି ପଦେ ନାଇଁ କହିଲେ। ମଙ୍ଗଳ ବଜାର ହସ୍ପିଟାଲ କଥା କହୁଛନ୍। ମୁଇଁ ଗଣମାଧ୍ୟମର ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବି, ଯାଇକିନା ମଙ୍ଗଳ ବଜାରର କଣ୍ଡିସନ ଦେଖିକିନା ଆସୁ। କେତେଟା ଆମ୍ବୁଲାନ୍ସ ରଖା ହେଇଛେ ଲୋକଙ୍କୁ ସେନୁ ସ୍ଥାନାନ୍ତର କରବା ଲାଗି, ତାର ସେ ଉତ୍ତର ଦଉ। କେତେଟା ଡକ୍ଟର ସେନୁ ସ୍ପେଶାଲିଷ୍ଟ ଅଛନ୍, ତାର ସେ ଉତ୍ତର ଦଉ। ବହୁତ ବଡ଼ ବଡ଼ କଥା କହିବାର ବହୁତ ଆସାନ ହେ, କିନ୍ତୁ କାମ କରବାର ବହୁତ ମୁସ୍କିଲ ହେ। ଦେଖୁন, ଯେତେବେଳେ ନିର୍ବାଚନ ହେଇଥିଲା ସେ ଅନେକ ପ୍ରତିଶ୍ରୁତି ଦେଇଥିଲେ। ଆଜି ସେ ପ୍ରତିଶ୍ରୁତିର କାଣା ହେଲା? ଲକ୍ଷ୍ମୀନାରାୟଣ କଲେଜ କେ ଗଭର୍ଣ୍ଣମେଣ୍ଟ କଲେଜ କରିବେ ବୋଲି କହିଥିଲେ, ସେ ପ୍ରତିଶ୍ରୁତିର କାଣା ହେଲା? ସେ କହିଥିଲେ ଯେତେବେଳେ ବିଧାୟକ ହେଲେ 3 ଦିନ ଭିତରେ ପୁରୁଣା ବସ୍ତି ବନ୍ଧକେ ଦେଖି ଯାଇଥିଲେ। ପୁରୁଣା ବସ୍ତି ବନ୍ଧକେ ଯେତେବେଳେ ଦେଖି ଯାଇଥିଲେ, ଆଜ୍ଞା, 2 ବର୍ଷ ହେଇଗଲାନ, ଦୁଇଟା ଖରା ମାସ ପାର ହେଇଗଲାନ, କେତେବେଳେ ସେ ବନ୍ଧର କାମ ଷ୍ଟାର୍ଟ ହେବ, ଯେନ୍ଟା କି ଇରିଗେସନ ଡିପାର୍ଟମେଣ୍ଟର ଅଣ୍ଡରରେ ଆସୁଛେ? ଆଜି ସେ ବଡ଼ ବଡ଼ କଥା କହୁଛନ୍। କୁଳେମୁରାର ମୁନ୍ଦ୍ରାଝୋରର ଯେତେବେଳେ ବ୍ରିଜ ଧସକି ଯାଇଥିଲା, ବିଜୁ ଜନତା ଦଳ ତରଫରୁ ଆମେ କଲେକ୍ଟର କେ ଲେଟର ଦେଇ ଯାଇଥିଲୁ। ସେତେବେଳେ ସେ କହିଥିଲେ ଯେ ଅଲରେଡି ସବୁ ରେଡି ହେଇଯାଇଛେ, ଟେଣ୍ଡର ପ୍ରୋସେସରେ ଅଛେ, କାମ ଜଲ୍ଦି ଷ୍ଟାର୍ଟ ହେଇଯିବା। 2 ବର୍ଷ ହେଲାନ ସେ ବନ୍ୟା ଘଟଣା କି, ସେ ବ୍ରିଜ ଆଜି ତକ ନିର୍ମାଣ କାହିଁ ନାଇଁ ହେଇ? ଆଜି ତକ ଟେଣ୍ଡର ପ୍ରୋସେସ କାହିଁ ଯେ ନାଇଁ ହେଇ? ସବୁଥିରୁ ଆଶ୍ଚର୍ଯ୍ୟଜନକ କଥାଟା ଏଇଟା ଆଜ୍ଞା, ତାଙ୍କର ନିଜର ଦଳର ଜଣେ ସରପଞ୍ଚ, ମହିଳା ସରପଞ୍ଚ, ଜେଇ ତାଙ୍କର ବିରୁଦ୍ଧରେ ଯନ୍ତ୍ରଣା କରୁଛେ ବୋଲି ସେ ଏଫଆଇଆର କରିଛନ୍, ଅଭିଯୋଗ ଆନିଛନ୍। ତାର ବିରୁଦ୍ଧରେ ସେ କାହିଁ କାର୍ଯ୍ୟାନୁଷ୍ଠାନ ନାଇଁ ନେବାର? ତାର କାରଣ ହଉଛି ଯେ ଜେଇ ମାଧ୍ୟମରେ ବ୍ଲକ ସ୍ତରୀୟରେ ଲକ୍ଷ ଲକ୍ଷ ଟଙ୍କା ପିସି ନିଆଯାଉଛି ବିଧାୟକ ବାବୁଙ୍କର ଦ୍ୱାରା। ଆଜି ଯେନ୍ ବଡ଼ ବଡ଼ କଥା ବିଧାୟକ ବାବୁ କହୁଛନ୍, ଯେନ୍ ବିକାଶମୂଳକ କଥାର ପ୍ରଚାର କରୁଛନ୍, ତାର ଅସଲି ମୁଖା ଝାରସୁଗୁଡ଼ାବାସୀ ସବୁ ଜାଣି ସାରିଲେଣି। ଏଥିରେ ମତେ କିଛି ପ୍ରମାଣ ଦେବାର ଦରକାର ନାଇଁନ। ଆଜି ବାଲି ମାଫିଆନୁ ପଇସା ନଉଛନ୍, ଇଲିଗାଲ ବାଲି ଚୋରିରୁ ପଇସା ନଉଛନ୍, ଆର୍ଟସ ଟ୍ରାନ୍ସପୋର୍ଟରୁ ପଇସା ନଉଛନ୍, ପିଡବ୍ଲ୍ୟୁଡିରୁ ପଇସା ନଉଛନ୍, ବିକାଶମୂଳକ କାର୍ଯ୍ୟରୁ ପଇସା ନଉଛନ୍ ଏବଂ ବିକାଶ ତାଙ୍କ ଦ୍ୱାରା ଜିରୋ। ମୁଇଁ ଆଜି ଗଣମାଧ୍ୟମ ଜରିଆରେ ତାଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରମି ଯେ ନିଜେ ପରିଶ୍ରମ କରୁ, ନିଜେ ନିଜର 2 ବର୍ଷରେ କାଣା କାର୍ଯ୍ୟକଳାପ କରୁଛେ ତାର ପ୍ରମାଣ ସେ ଝାରସୁଗୁଡ଼ାବାସୀଙ୍କୁ ଦଉ। ଏବଂ ମୁଁ ନିଶ୍ଚିତ ଭାବରେ ଆଶା କରୁଛେ ଯେ ଅନ୍ତରେ ସତ୍ୟର ବିଜୟ ହେବ। ଯେନ୍ ବ୍ୟକ୍ତି ଅଧର୍ମ କଥା କହୁଛେ, ଅସତ୍ୟ କଥା କହୁଛେ, ତାର କେବେ ବି ଦୁନିଆରେ ଜିତ ନାଇଁ ହୁଏ। ଏବଂ ମୁଇଁ ଆଶା କରୁଛେ ଯେ ଝାରସୁଗୁଡ଼ାବାସୀ ଇ ଅସତ୍ୟର ଜବାବ ତାଙ୍କୁ କଡ଼ା ହିସାବରେ ଦେବେ ବୋଲି।
ଇଏ କହୁଥିଲି ଯେମିତି ଆପଣଙ୍କର ହାର୍ଟ ହସ୍ପିଟାଲ ଉପରେ ଏବେ ଗୋଟେ ବିଜେପି ବିଧାୟକ ଗୋଟେ ବଡ଼ ଅଭିଯୋଗ ପୁଣି ଗୋଟେ ନେଇକି ଆଇଛନ୍ତି ଯେ 25 ବର୍ଷର ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ଝାରସୁଗୁଡ଼ାର ବିଜେପି ଦଳ ବାରମ୍ବାର ଇଏସ୍ଆଇ ମେଡିକାଲ ପାଇଁ ଜମି ହସ୍ତାନ୍ତର ପାଇଁ ବାରମ୍ବାର ତାକୁ ଦାବି କରୁଥିଲା, କିନ୍ତୁ 25 ବର୍ଷ ସେ ଜମି ହସ୍ତାନ୍ତର କରି କାହିଁକି ପାରିଲା ନାହିଁ? ଏବେ ସେ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି।
ଶୁଣନ୍ତୁ, ସେ ଯେନ୍ 25 ବର୍ଷ 25 ବର୍ଷ କଥା କହୁଛନ୍, ମୁଇଁ ତାଙ୍କୁ ଆଜି ପ୍ରଶ୍ନ କରବାକେ ଚାହୁଁଛେ। ହାର୍ଟ ହସ୍ପିଟାଲ କଥା ସେ ଅନେକ ଅଭିଯୋଗ, ସବୁ ଅଭିଯୋଗକେ ଆମେ ଖଣ୍ଡନ କରୁଛୁ। ଇଏସ୍ଆଇ ହସ୍ପିଟାଲ କଥା କହୁଛନ୍, ନିଶ୍ଚିତ ଭାବରେ ଇଏସ୍ଆଇ ହସ୍ପିଟାଲ ଯଦି ସେ ପ୍ରମାଣ ଦେଇକିନା ଆସିଛନ୍, ତାର ବିଷୟରେ ତଦନ୍ତ କରୁନ୍। ତହସିଲଦାର ଜମି କାହାଲେ ଯେ ନାଇଁ ଦେଖି କଲେକ୍ଟର କେ ସେ ପ୍ରଶ୍ନ କରୁନ୍। ସେ 25 ବର୍ଷର ଚିଠା ଆନିକିନା ଆସୁଛନ୍, କିନ୍ତୁ ମୁଇଁ ତାଙ୍କୁ ପ୍ରଶ୍ନ କରୁଛେ ଯେ 2 ବର୍ଷ ଭିତରେ ସେ କାଣା ଏନ୍ତା କାମ କରିଛନ୍ ଯେ ସେ ଆମକୁ 25 ବର୍ଷର ରିପୋର୍ଟ କାର୍ଡ ମାଗୁଛନ୍। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 25 ବର୍ଷ ଧରିକିନା କାଣା କାମ କରିଛେ, ପ୍ରତ୍ୟେକ ଝାରସୁଗୁଡ଼ାବାସୀ, ଓଡ଼ିଶାବାସୀ ସେଟା ଜାଣିଛନ୍। ସେଟା ସ୍ୱାସ୍ଥ୍ୟ ସେବା ହଉ, ସେଟା ଲୋକଙ୍କର ସ୍ୱାସ୍ଥ୍ୟ କାର୍ଡ ହଉ, ସେଟା ଅନ୍ୟାନ୍ୟ ପ୍ରସଙ୍ଗ ହଉ, ପ୍ରତ୍ୟେକ ଜିନିଷରେ ବିଜୁ ଜନତା ଦଳ କାଣା କାମ କରିଛେ ସେଟା ଗାଁ ଲୋକ ଜାଣିଛନ୍, ଝାରସୁଗୁଡ଼ାବାସୀ ଜାଣିଛନ୍। ଯଦି ତାଙ୍କର କିଛି ଅଭିଯୋଗ ଅଛି, ସେ ତହସିଲଦାରକେ ତଦନ୍ତ କରବାର ଲାଗି କହୁନ୍।
ଗୋଟେ ଜିନିଷ ମ୍ୟାଡ଼ାମ୍, ବିଏମ୍ଆରସି ହାର୍ଟ ହସ୍ପିଟାଲ ଯେନ୍ଟା କାର୍ଯ୍ୟକ୍ଷମ ହେଇଛେ, 2 ବର୍ଷ ଲାଗିଗଲା ସରକାରକେ। ଆପଣମାନେ ଯେତେବେଳେ ସରକାରରେ ଥିଲେ, ଫେବୃଆରୀ ମାସରେ କରିଥିଲେ, 2024 ଫେବୃଆରୀ ମାସରେ କରିଥିଲେ। ତାରପରେ ଯେନ୍ ପ୍ରକାର ପ୍ରତିଶ୍ରୁତି ହେଇଥିଲା ବହୁତ ଜଲ୍ଦି କାମ ଆରମ୍ଭ ହେବା ବୋଲିକି, 2 ବର୍ଷ ଲାଗିଗଲା। ତାର ଉପରେ କାଣା କହିବେ?